ମହାରାଷ୍ଟ୍ର ରାଜନୀତିରେ ହାଇ ଡ୍ରାମା ଲାଗି ରହିଛି। ଏବେ ଅଜିତ ଏବଂ ଶରଦ ପାୱାରଙ୍କ ଗୋଷ୍ଠୀ ନିଜ ନିଜ ଶକ୍ତି ପ୍ରଦର୍ଶନରେ ଲାଗିଛନ୍ତି। ଏଥିପାଇଁ ଉଭୟ ଗୋଷ୍ଠୀ ଆଜି ଭିନ୍ନ ଭିନ୍ନ ବୈଠକ ଡାକିଛନ୍ତି। ଏଥିରେ ଏନ୍ସିପିର ସମସ୍ତ ବିଧାୟକ ଆଉ ନେତାଙ୍କୁ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ତେଣୁ କାହା ବୈଠକରେ କିଏ ଉପସ୍ଥିତ ରହିବେ ତା ଉପରେ ନଜର। ଏନ୍ସିପିରେ ବିଦ୍ରୋହର ଦିନକ ପରେ ଅଜିତଙ୍କ ପକ୍ଷରେ ଥିବା କିଛି ନେତା ଏବେ ଶରଦଙ୍କ ଆଡ଼କୁ ଢଳୁଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ଥିବା ଦଳର କେତେକ ନେତା ପାୱାରଙ୍କ କ୍ୟାମ୍ପକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରେ ବିଧାୟକ ମକରନ୍ଦ ପାଟିଲ, ବିଧାୟକ ବାଲାସାହେବ ପାଟିଲ ରହିଛନ୍ତି। ଏନ୍ସିପି ରାଜ୍ୟ ସଭାପତି ଜୟନ୍ତ ପାଟିଲ କହିଛନ୍ତି, ଅଜିତ ଓ ତାଙ୍କ ସହିତ ଶପଥ ନେଇଥିବା ଅନ୍ୟ 8 ଜଣଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଶରଦ ପାୱାରଙ୍କ ସହ ଅଛନ୍ତି। ଯଦି ଏହା ସତ ହୁଏ, ତେବେ ଅଜିତଙ୍କ ପାଇଁ ବଡ଼ ସମସ୍ୟା ହେବ। ଅଜିତ ପାୱାର ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ନିକଟରେ 40 ବିଧାୟକଙ୍କର ସମର୍ଥନ ଥିବା ଦାବି କରିଥିବା କୁହାଯାଉଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଅଜିତ ପାୱାର କିମ୍ବା ଶରଦ ପାୱାର କେହି ବି ନିଜ ସମର୍ଥନରେ ଥିବା ବିଧାୟକଙ୍କୁ ସାମ୍ନାକୁ ଆଣିନାହାନ୍ତି।